ଗତକାଲି ସନ୍ଧ୍ୟା ପୂର୍ବରୁ ଘରକୁ ଯାଇ ରାତିରେ ବି ଫେରିନଥିଲେ ଘରକୁ। ହେଲେ ଆଜି ମଧ୍ୟାହ୍ନରେ ଆସିଲା ମୃତ୍ୟୁ ଖବର। ଲଟା ବୁଦାରେ ଥିବା ଏକ ଗଛ ତଳେ ପଡ଼ିଛି ମୃତଦେହ। ତେବେ ମୃତଦେହ ପଡ଼ିଥିବା ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥିତିକୁ ଅନୁଧ୍ୟାନ କଲେ ମୃତ୍ୟୁର କାରଣକୁ ନେଇ ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ବାଉରା ଅଞ୍ଚଳର ଏକ ଲଟା ବୁଦା ପାଖରେ ଜଣେ ବୃଦ୍ଧଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ ପ୍ରକାଶ ପାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 5ଟାରୁ ବାଉରା ଗାଁର ସୁନାରାମ ସୋରେନ, ବୟସ 58 ବର୍ଷ, ଘରୁ ବାହାରି ଆସିଥିଲେ। ଆଜି ରାଜାବସା ପଡ଼ିଆ ନିକଟ ଏକ ଶାଗୁଆନ ଗଛ ମୂଳ ଲଟା ବୁଦା ନିକଟରୁ ସୁନାରାମଙ୍କ ମୃତଦେହ ଠାବ ହୋଇଛି। ମୃତକ ସୁନାରାମଙ୍କ ପୁଅର କହିବା ଅନୁସାରେ କେହି ଦୁର୍ବୃତ୍ତ ମୋର ବାପାକୁ ହତ୍ୟା କରିଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ରହିଛି।
ଗୋପାଳ ସୋରେନ।
ଗାଁ?
ବାଉରା।
ଯାହାଙ୍କ କେମିତି?
ମୋ ବାପା ହୁଏ। ଆମେ ଆଉ ଜଣକୁ ମତେ କହିଲେ। ଗଲା କାଲି 5ଟା 5:30 ଭିତରେ ଘରୁ ବାହାରି ଆସିଥିଲେ।
ତ କେମିତି ଲାଗୁଛି ଆପଣ, କଣ ସନ୍ଦେହ ହଉଛି?
ହତ୍ୟା କରି।
ହତ୍ୟା ହେଇଛି ବୋଲି ସନ୍ଦେହ ହଉଛି?
ହଁ, ତାପରେ ପୋଲିସ
କଣ କହିବେ ବର୍ତ୍ତମାନ, କଣ ଚାହୁଁଛନ୍ତି?
ପୋଲିସ ବର୍ତ୍ତମାନ ଆମେ ଚାହୁଁଛୁ ଯେ ତଦନ୍ତ କରୁ ଆଉ ଆମେ ନ୍ୟାୟଟା ପାଉ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।